ପୁଣି ଚିନ୍ତା ବଢ଼ାଇଲା ସୁନା ଦର। ଭାରତୀୟ ବଜାରରେ 10 ଗ୍ରାମ ସୁନା ଦର 40,420 ଟଙ୍କାରେ ପହଞ୍ଚିଛି। ଗତ କିଛି ଦିନ ହେବ ହୁ ହୁ ହୋଇ ବଢ଼ି ଚାଲିଛି ସୁନାର ଦାମ। ଚୀନ ଏବଂ ଆମେରିକା ମଧ୍ୟରେ ଜାରି ରହିଥିବା ବ୍ୟବସାୟିକ ଯୁଦ୍ଧ କାରଣରୁ ସୁନା ଦର ବୃଦ୍ଧି ପାଉଥିବା କୁହାଯାଉଛି। ଏହି ବାଣିଜ୍ୟ ଯୁଦ୍ଧ ଯୋଗୁଁ ନିବେଶକାରୀମାନେ ଶିଳ୍ପ ଏବଂ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ପୁଞ୍ଜି ଖଟାଇବାକୁ ପସନ୍ଦ କରୁନାହାନ୍ତି। ଛୋଟ ଛୋଟ ପୁଞ୍ଜି ନିବେଶକମାନେ ସେୟାର ବଜାରରୁ ଟଙ୍କା ଉଠାଇ ଆଣି ସୁନା ଏବଂ ରୂପାରେ ନିବେଶ କରୁଛନ୍ତି। ସେପଟେ ରୂପା ଦର ମଧ୍ୟ ବୃଦ୍ଧି ହୋଇଛି। କିଲୋଗ୍ରାମ ପିଛା 1.48% ଅର୍ଥାତ୍ 670 ଟଙ୍କା ବୃଦ୍ଧି ହୋଇ 48,275 ଟଙ୍କାରେ ପହଞ୍ଚିଛି ରୂପା।
ସୁନା ଦର ଯେଉଁ ପରିମାଣରେ ବଢ଼ୁଛି, ବର୍ତ୍ତମାନ କିଣିବା ପାଇଁ ସମର୍ଥ ହୋଇପାରୁନି। ତେଣୁକରି ଆଗକୁ ଆହୁରି ବଢ଼ିବାରେ ଅଛି। ତେଣୁକରି ଦଶହରା ଆସୁଛି, କାଳୀପୂଜା ଆସୁଛି, ସ୍ତ୍ରୀ ଲୋକମାନଙ୍କ ପାଇଁ କିଣିବା ପାଇଁ ବହୁତ କଷ୍ଟଦାୟକ ହୋଇପଡ଼ିବ।
ଏଇଟା 6 ଗ୍ରାମର ଅଛି। ଏଇଟା ବି 26-27 ହଜାର ପାଖାପାଖି ପଡ଼ୁଛି। ତେଣୁ ଏତେ ରେଟ୍ ଦେଖି ଦେଖୁଛୁ, ଆମେ ଭାବୁଛୁ ଆଗକୁ ଯଦି କିଛି ରେଟ୍ କମ୍ ହୁଏ ନେବା ପାଇଁ ଚେଷ୍ଟା କରିବୁ, ନହେଲେ ନେଇ ହେବନି। ଏତେ ରେଟ୍ରେ 40,000 ପହଞ୍ଚିଲାଣି ତ ବହୁତ ଆକାଶ ଛୁଆଁ ଦର କହିବାକୁ ଗଲେ।
ପ୍ରିଭିୟସ୍ ସେଲ୍ ଆଣ୍ଡ ନାଉ ସେଲ୍ ଭିତରେ କହିବାକୁ ଗଲେ ବହୁତ କିଛି ଡିଫରେଣ୍ଟ ଆସିଛି, because rate ବଢ଼ିବା ଅନୁସାରେ ମାନେ ଟିକେ ଚାହିଦା କମିଯାଇଛି, ବଟ୍ ଫିର୍ ବି କଷ୍ଟମର ନେଉଛନ୍ତି, because ତାଙ୍କ ଦରକାର ଅଛି ନା। ଆଣ୍ଡ ଯେହେତୁ ତାଙ୍କ ଦରକାର ଅଛି ଆଉ କଷ୍ଟମର ଆସୁଛନ୍ତି, ମାନେ ତାଙ୍କୁ ତ ଆମେ ଫେରେଇ ପାରିବୁ ନା। ମେକିଂ ଚାର୍ଜ କମ୍ କରିକି ଟିକେ ଦିଆଯାଉଛି, ଯେହେତୁ ରେଟ୍ ଅଧିକା ଅଛି।
ଗତ 2-3 ମାସ ହେଲା ଯେଉଁ ପ୍ରକାର ବ୍ୟବସାୟ ଚାଲିଛି, ବର୍ତ୍ତମାନ କିଛି ବି ଚାଲୁନି। ମାନେ ପୂର୍ବେ ଯାହା ବିକ୍ରି ହେଉଥିଲା ତାହାର ମାନେ 25 ପଇସା, 25% ହିଁ ବ୍ୟବସାୟ ହେଉଛି, ଯାହାକି ମାନେ it is a serious ମାନେ ଇକୋନୋମିକ୍ ମାନେ reforms is required right now, ଯେ ସରକାର ବର୍ତ୍ତମାନ ଏ ପ୍ରତି ମାନେ ଦୃଢ଼ ପଦକ୍ଷେପ ନେବା ନିହାତି ଆବଶ୍ୟକ ଏବଂ ଜରୁରୀ ବି।
ସୁନା ଦର ବଢ଼ିବା ଯୋଗୁଁ କେବଳ ଯେ ଗ୍ରାହକ ପ୍ରଭାବିତ ହେଉଛନ୍ତି ତା ନୁହେଁ, ବ୍ୟବସାୟୀମାନେ ମଧ୍ୟ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ତେବେ କାହିଁକି ଲଗାତାର ଭାବରେ ସୁନା ଦର ବଢ଼ୁଛି, କାହିଁକି ଗ୍ରାହକମାନେ ଏତେ ମାତ୍ରାରେ ପ୍ରଭାବିତ ହେଉଛନ୍ତି ଏବଂ କେବେ ସୁନା ଦର କମିବ, ଏ ତମାମ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତିଥି ଆଜିର ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଅଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ? ଲଗାତାର କିଛି ଦିନ ଧରି ଆମେ ଦେଖୁଛୁ ଯେ ସୁନା ଦର ବଢ଼ି ଚାଲିଛି, କମିବାର ନାଁ ନେଉନାହିଁ।
ଯଦି ଆମେ ଦେଖିବା, ଲାଷ୍ଟ 2 ମାସ ହେବ ସୁନା ରେଟ୍ରେ ପାଖାପାଖି 15% ପର୍ଯ୍ୟନ୍ତ ବଢ଼ି ସାରିଲାଣି, 15ରୁ 20% ପାଖାପାଖି ବଢ଼ି ସାରିଲାଣି। ଆଗରୁ ଆପଣ ଯଦି ଦେଖିବେ, ଲାଷ୍ଟ ପୂର୍ବ 5 ବର୍ଷ ଯଦି ଆମେ ଫେରିଯିବା, ସେଥିରେ ପାଖାପାଖି ସୁନା ରେଟ୍ କିଛି ଆପଣଙ୍କୁ କିଛି ବି ରିଟର୍ଣ୍ଣ ଦେଇନଥିଲା, ପାଖାପାଖି 25ରୁ 30 ହଜାର ଭିତରେ ହିଁ ରହୁଥିଲା। କିନ୍ତୁ ଲାଷ୍ଟ ଯଦି ଆପଣ ଦେଖିବେ, ଲାଷ୍ଟ 2 ମନ୍ଥସ୍ ଭିତରେ ଆପଣଙ୍କର ସୁନା ରେଟ୍ ପାଖାପାଖି 38,800 ଟଙ୍କା, ଆଜିର ରେଟ୍ ଆପଣ ଦେଖିବେ, 38,800 ଟଙ୍କା ପାଖାପାଖି ପହଞ୍ଚିଗଲାଣି। ତେଣୁ ଏହାର ମେଜର କାରଣ ହେଉଛି ଯେ ଆପଣଙ୍କର ଆମେରିକା ଆଉ ଚାଇନା ମଧ୍ୟରେ ଥିବା ଟ୍ରେଡ୍ ୱାର୍। ସେ ଯେଉଁ ଟ୍ରେଡ୍ ୱାର୍ ସହିତ ଆପଣ ଯେଉଁ ବର୍ତ୍ତମାନ ତାରିଫକୁ ନେଇକି ଯେଉଁ ବର୍ତ୍ତମାନ ଯୁଦ୍ଧ ଚାଲିଛି ଆମେରିକା ଆଉ ଚାଇନା ମଧ୍ୟରେ, ସେଥିପାଇଁ ବିଶ୍ୱ ବଜାରରେ ବର୍ତ୍ତମାନ ବିଶ୍ୱ ଆର୍ଥିକ ବଜାର ପାଖାପାଖି ମାନ୍ଦାବସ୍ଥା ଆଡ଼କୁ ଯାଉଛି ବୋଲି ସମସ୍ତେ ଆଶା କରୁଛନ୍ତି। ସେଥିପାଇଁ ଲୋକମାନଙ୍କର ଯେଉଁ ନିବେଶ, ସେମାନେ ସେୟାର ବଜାର ବା ସେଠୁ ପଇସା ଉଠେଇକି ସେମାନେ ସୁନା ଗୋଟେ ସେଫ୍ ହେଭେନ୍ ବୋଲି ଭାବୁଛନ୍ତି। ତେଣୁ ଗୋଲ୍ଡରେ ସେମାନେ ନିବେଶ କରୁଛନ୍ତି। ସେଥିପାଇଁ ଆପଣଙ୍କର ବିଶ୍ୱ ବଜାରରେ ସୁନାର ଚାହିଦା ବହୁତ ଉପରକୁ ବଢ଼ି ଯାଇଛି ଏବଂ ସୁନା ସହିତ ରୂପା ବି ମାନେ କିଛି କମ୍ ନୁହେଁ, ରୂପା ବି ସେଇ ହିସାବରେ ବଢ଼ି ବଢ଼ି ଚାଲିଛି। ତେଣୁ ଯେହେତୁ ଆମର ମାର୍କେଟ, ଆମର ଇଣ୍ଡିଆନ୍ ମାର୍କେଟ, ଯଦି ଆମର ଯେଉଁ ସୁନା ଯେହେତୁ ଆମେ ଇମ୍ପୋର୍ଟ କରୁଛେ, ତେଣୁ ଇମ୍ପୋର୍ଟ ଯେତେବେଳେ କରୁଛେ, ସେତେବେଳେ ଆପଣଙ୍କର ଏ ବଜେଟରେ କଷ୍ଟମ୍ ଡ୍ୟୁଟି ବି ବଢ଼େଇଲେ ସରକାର। ତା ସହିତ ସେମାନେ ଚାହୁଁଛନ୍ତି ଯେ ସୁନା ଯେତିକି କମ୍ ଆସୁ ଭାରତକୁ, ଇମ୍ପୋର୍ଟ କମ୍ ହଉ, ସୋ that ଆପଣଙ୍କର ଡେଫିସିଟ୍ କମ୍ ରହିବ। ସେଥିପାଇଁ ବର୍ତ୍ତମାନ ଆମର ଭାରତୀୟ ବଜାରରେ ବି ସୁନାର ରେଟ୍ ବି ବର୍ତ୍ତମାନ ଆକାଶ ଛୁଆଁ ହେଇଯାଇଛି। ତେଣୁ ଇଏ ଯେଉଁ ଦେଖିବା, ଇଏ ବର୍ତ୍ତମାନ ଯେଉଁ ପୂର୍ବ ସପ୍ତାହରେ ଆମର ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ମ୍ୟାଡ଼ାମ ଯେଉଁ ଦେଲେ ପ୍ୟାକେଜ, ଆର୍ଥିକ ପ୍ୟାକେଜ ଯେଉଁଟା ଦେଲେ, ସେ ହିସାବରେ ଆମେ ଯଦି ଦେଖିବା ଆଗକୁ ଯେ ଯଦି ଆର୍ଥିକ ସ୍ତରରେ ଯଦି ବଜାରରେ ଯଦି କିଛି ସ୍ଥିରତା ଆସେ, ଦେନ୍ ଆପଣଙ୍କର ସୁନା ରେଟ୍ କିଛି ମାନେ ସ୍ଥିର ରହିବ କି ତଳକୁ ଆସିବ। କିନ୍ତୁ ବର୍ତ୍ତମାନ ହିସାବରେ ଯଦି ବି ଆମର ଭାରତୀୟ ବଜାର ଯଦି ବି ସ୍ଥିରତା କିଛି ଆସେ ଯେତିକି ବି ଆର୍ଥିକ ପ୍ୟାକେଜରେ, କିନ୍ତୁ ବିଶ୍ୱ ବଜାରରେ ମାନ୍ଦାବସ୍ଥା ଆଗକୁ ବଢ଼ି ବଢ଼ି
ଶ୍ରୀଯୁକ୍ତ ଲେଙ୍କା, ଏମିତି ବି କୁହାଯାଇପାରିବ କି?
ଆଗକୁ ବି
ତେବେ କେବେ ସ୍ଥିର ହେବ ଏହି ସୁନା ଦର, ତାକୁ ନେଇ ମଧ୍ୟ ଏକ ଆଶଙ୍କା ସମସ୍ତଙ୍କ ଭିତରେ ବର୍ତ୍ତମାନ ଦେଖିବାକୁ ମିଳୁଛି।
ହଁ, ବର୍ତ୍ତମାନ ଆପଣ ଯଦି ଦେଖିବେ, ଏଇ ଯେଉଁ ବର୍ତ୍ତମାନ ରେଟ୍ ହୁ ହୋଇ ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ଇଏ ଯଦି ଦେଖିବା ଯେ ନେକ୍ସଟ 6 ମାସରୁ ବର୍ଷେ ଭିତରେ 45,000 ପାଖାପାଖି ନଯିବ ବୋଲି ଆମେ କିଛି କହିପାରିବାନି। ତେଣୁ ବର୍ତ୍ତମାନର ହିସାବରେ ଯଦି ଯେହେତୁ ବିଶ୍ୱ ବଜାରରେ ଆର୍ଥିକ ଅବସ୍ଥା ଏତେ ଠିକ୍ ନାହିଁ, ଯଦି ଆପଣ ଦେଖିବା ଆମର 3.2% GDP grow କରୁଛି ଆମର ୱାର୍ଲଡର ଇକୋନୋମି, କିନ୍ତୁ ଆମର ଭାରତୀୟ ଇକୋନୋମି ବି ବର୍ତ୍ତମାନ ଆଶା କରାଯାଉଛି ଯେ 5.5 to 6% ଭିତରେ ଗ୍ରୋ କରିବ ଏଇ ବର୍ତ୍ତମାନ ଫାଷ୍ଟ 6 ମାସ ଭିତରେ। ତେଣୁ ସେ ହିସାବକୁ ଯଦି ଆମେ ଦେଖିବା, ସେ ହିସାବରେ ଆମର ଯେହେତୁ ବିଶ୍ୱ ବଜାରରେ ଅସ୍ଥିରତା ଦେଖାଯାଇଛି, ସେଥିପାଇଁ ବର୍ତ୍ତମାନ ଇଏ କିଛି ଦିନ ବର୍ତ୍ତମାନ ବଢ଼ି ବଢ଼ି ଯିବ ବୋଲି ଆମେ ଏଠି ଆଶା କରିପାରୁଛେ। ଏବଂ ଏଇ ଯେଉଁ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଯେପର୍ଯ୍ୟନ୍ତ ଆମେରିକା ଆଉ ଚାଇନା ମଧ୍ୟରେ ଏଇ ଯେଉଁ ଟ୍ରେଡ୍ ୱାର୍ର ଯଦି କିଛି ଗୋଟେ ବଡ଼ ଫଇସଲା ନ ହେଉଛି, ଆପଣ ଯଦି ଦେଖିବେ ଗତକାଲିର ଷ୍ଟେଟମେଣ୍ଟରେ G7 ଇଏରେ ବି ଟ୍ରମ୍ପ ବି ଯେଉଁ କଥା ବି କହିଛନ୍ତି ଯେ ତାଙ୍କର ଯେଉଁ ମିଟିଂ ହେଇଛି ଚାଇନା ପ୍ରେସିଡେଣ୍ଟଙ୍କ ସହିତ, ସେ ହିସାବରେ ସେ ଭାବୁଛନ୍ତି କିଛି ଆଶାବାଦୀ ଅଛନ୍ତି ଯେ ପଜିଟିଭ ଡିରେକ୍ସନରେ ଯିବ ବୋଲି। କିନ୍ତୁ ଯେପର୍ଯ୍ୟନ୍ତ ସେଟା କିଛି ନ ହେଇଛି, ଆମେ ଏଇ କଥା ବହୁତ ପୂର୍ବରୁ ଶୁଣି ଆସୁଛେ, କିନ୍ତୁ ଯେପର୍ଯ୍ୟନ୍ତ ଏଇଟା ପଜିଟିଭ ଡିରେକ୍ସନରେ ନ ଯାଉଛି, ଯେ ସେମାନଙ୍କ ଯେଉଁ ଟ୍ରେଡ୍ ୱାର୍ଟା ଯଦି ଗୋଟେ ସ୍ଥାୟୀ ଭାବରେ ଯଦି କିଛି ରୋକ ନ ଲାଗୁଛି, ସେ ପର୍ଯ୍ୟନ୍ତ ଇଏ ଯେହେତୁ ଲୋକମାନଙ୍କର ନିବେଶ, ସେମାନେ ଦେଖୁଛନ୍ତି ଯେ ଏତି ସେୟାର ବଜାର ବା ଏସବୁ ଇଏରେ ବର୍ତ୍ତମାନ ଯଦି କିଛି ଲସ୍ ଆସିବ, ତେଣୁ ବେଟର ହେଉଛି ଆମେ ସୁନାରେ ନିବେଶ କରିବା। ସୁନାର ଚାହିଦା ସେଥିରେ ବଢ଼ି ବଢ଼ି ଚାଲୁଛି ଏବଂ ସୁନାରେ ସେମାନେ ନିବେଶ କରୁଛନ୍ତି।
ତ ଏସବୁ ଭିତରେ ଯେଉଁ ତଥ୍ୟ ଆପଣ ମଧ୍ୟ ଦଉଛନ୍ତି, ଯେଉଁ ତଥ୍ୟ ଆପଣ ମଧ୍ୟ ଦେଉଛନ୍ତି ଯେ ଆମେରିକା ଏବଂ ଚାଇନା ଭିତରେ ଯେଉଁ ବ୍ୟବସାୟିକ ଯୁଦ୍ଧ ବର୍ତ୍ତମାନ ଚାଲିଛି ବୋଲି କୁହାଯାଇପାରିବ, ତାର ପ୍ରଭାବ ଭାରତୀୟ ସୁନା ବଜାରରେ ମଧ୍ୟ ଦେଖିବାକୁ ମିଳୁଛି। ତ ଆଉ କିଛି କାରଣ ରହିଥାଇପାରେ ନା କେବଳ ଆମେରିକା ଏବଂ ଚୀନ ମଧ୍ୟରେ ଟ୍ରେଡ୍ ୱାର ହିଁ ସୁନା ଦରର ବୃଦ୍ଧିର ଏକ ପ୍ରମୁଖ କାରଣ?
ହଁ, ଏଇଟା ହେଉଛି ପ୍ରମୁଖ କାରଣ। ତା ସହିତ ଆପଣଙ୍କର ଯଦି ଆମେ ଦେଖିବା ଡଲାର, US dollar ବର୍ତ୍ତମାନ ପାଖାପାଖି ରୁପି ତୁଳନାରେ 72 ଟଙ୍କାରେ ଟ୍ରେଡ୍ କରୁଛି। ଯେତେବେଳେ ଆପଣଙ୍କର ଡଲାରର ପ୍ରାଇସ୍ ବଢ଼ିଯିବ, ରୁପି ଯେତେବେଳେ ୱିକ୍ ହେବ, ସେତେବେଳେ ବି ଯେହେତୁ ଆମେ ଇମ୍ପୋର୍ଟ କରୁଛେ, ସୁନାର ରେଟ୍ ବି ସେଇ ହିସାବରେ ବଢ଼ିଯିବ। ତେଣୁ ସେଇ ହିସାବରେ ଆପଣଙ୍କର ଯେତେବେଳେ ଡଲାର ଯେତେବେଳେ ଷ୍ଟ୍ରଙ୍ଗ ହେଉଛି, ରୁପି ୱିକ୍ ହେଉଛି, ତେଣୁ ସେଇ ହିସାବରେ ଇଏ ବି ଆଉ ଗୋଟେ କାରଣ ଅଛି। ତା ସହିତ ଆମର ଭାରତୀୟ ବଜାରରେ ଯଦି ଆପଣଙ୍କର ଯଦି ଦେଖିବେ, ଭାରତୀୟ ବଜାରରେ ବି ଆର୍ଥିକ ଅବସ୍ଥା ଏତେ ବର୍ତ୍ତମାନ ବି ଏତେ ଭଲ ନାହିଁ। ଲାଷ୍ଟ 2 ମାସ ଭିତରେ, 2 ମାସ ବି କଥା କହିବାନି, ପାଖାପାଖି ଆପଣଙ୍କର ଲାଷ୍ଟ ଜାନୁଆରୀ ଫେବୃଆରୀରୁ ବର୍ତ୍ତମାନ ଯଦି ଦେଖିବେ ମାର୍କେଟରେ ସେୟାର ବଜାରରେ ବି ଆପଣ ସୂଚକାଙ୍କ ନିମ୍ନମୁଖୀ ହେଇ ଚାଲିଛି। ଓନ୍ଲି ପୂର୍ବ ଗତକାଲି ହିଁ ମାର୍କେଟ ଉପରକୁ ଯାଇଥିଲା, 700+ ପଏଣ୍ଟସ୍ ଉପରକୁ ଯାଇଥିଲା। ତେଣୁ ସେହି ହିସାବରେ ଯଦି ଦେଖିବା, ଯେହେତୁ ଭାରତୀୟ ବଜାରରେ ବି ଆପଣଙ୍କର BSE ସୂଚକାଙ୍କ ଆଉ ନିଫ୍ଟିର ସୂଚକାଙ୍କ ତଳକୁ ଆସି ଚାଲିଛି, ତଳକୁ ଯାଇ ଚାଲି ଆସୁଛି, ତେଣୁ ସେଥିପାଇଁ ବର୍ତ୍ତମାନ ସୁନାରେ ବି ଲୋକମାନଙ୍କର ନିବେଶ ବହୁତ ବଢ଼ୁଛି। ଏବଂ ଆପଣ ଯଦି ଦେଖିବେ କ୍ୟାପିଟାଲ ମାର୍କେଟ, ଯଦି ଯେଉଁ ଲୋକମାନେ ଆଗରୁ ନିବେଶ କରୁଥିଲେ ଯେ ସେମାନଙ୍କ ରିଟର୍ଣ୍ଣ ଏକ୍ସପେକ୍ଟ କରୁଥିଲେ ଆରାଉଣ୍ଡ ନେକ୍ସଟ 3 to 5 years ଭିତରେ ପାଖେ 12ରୁ 15 ପ୍ରତିଶତର ଲାଭ ସେମାନେ ଏକ୍ସପେକ୍ଟ କରୁଥିଲେ। କିନ୍ତୁ ସେ ହିସାବରେ ବର୍ତ୍ତମାନ ଲାଷ୍ଟ ଯଦି ଆମେ ବର୍ଷେ ଭିତରେ ରିଟର୍ଣ୍ଣ ଦେଖିବା, ପାଖାପାଖି ମାଇନସ୍ ରିଟର୍ଣ୍ଣ ଦେଇଛି ଆପଣଙ୍କର ସ୍ମଲ୍ କ୍ୟାପ୍, ସ୍ମଲର କମ୍ପାନିଜ୍ ଆଉ ମିଡ୍ କମ୍ପାନିଜ୍ ଆଉ ଆପଣଙ୍କ ଲାର୍ଜର କମ୍ପାନୀ ଯଦି ଦେଖିବେ, ପାଖାପାଖି ମାଇନସ୍ ରିଟର୍ଣ୍ଣ ଦେଇଛି। ଓନ୍ଲି ସେନ୍ସେକ୍ସରେ ପାଖାପାଖି 30%, ସେନ୍ସେକ୍ସ ଆଉ ନିଫ୍ଟିରେ 30% କମ୍ପାନୀ ହିଁ ପଜିଟିଭ୍ ରିଟର୍ଣ୍ଣ ଦେଇଛି, ଆଉ ସବୁଗୁଡ଼ା ନେଗେଟିଭ୍ ରିଟର୍ଣ୍ଣ ଦେଇଛି। ତେଣୁ ସେଥିପାଇଁ ସେମାନେ ଦେଖୁଛନ୍ତି ଯଦି ସେୟାର ବଜାରରେ ଯଦି କିଛି ବେଶୀ କିଛି ରିଟର୍ଣ୍ଣ ନ ଆସିବ, ସେମାନେ ନିବେଶ କରୁଛନ୍ତି ସୁନାରେ। କିନ୍ତୁ ଏଠି ମୁଁ କହି ରଖିବା ପାଇଁ ଚାହିଁବି ଯେ ସୁନାରେ ଯେଉଁ ନିବେଶ କରୁଛନ୍ତି, ସେମାନେ ଗୋଲ୍ଡ ETF ହେଉ ବା ଗୋଲ୍ଡ ପେପର ଗୋଲ୍ଡରେ ସେ ନିବେଶ କରୁଛନ୍ତି। କିନ୍ତୁ ଆମର ଯଦି ଆମର ଏଠି କ୍ଷୁଦ୍ର ନିବେଶକ ହୁଅନ୍ତୁ ବା ଆମର ଯଦି ଆମେ ଗହଣା ଦୋକାନରୁ ଆମେ ଯଦି ସୁନା କିଣୁଛେ, କିନ୍ତୁ ଆମେ ଏଇଠି ରଖି ମୁଁ କହିବାକୁ ଚାହିଁବି, ପାଖାପାଖି ଆମର ଯଦି ଗଢ଼ା ମଜୁରୀକୁ ଯଦି ଆମେ ତାକୁ ଆକାଉଣ୍ଟକୁ ନେବା, ପାଖାପାଖି 45,000 ଟଙ୍କା ପାଖାପାଖି ପଡ଼ିଯିବ ଫର 10 ଗ୍ରାମକୁ। କାହିଁକି ନା 38,000ରୁ 39,000 ଯଦି ସୁନା ରହିଲା, ତା ସହିତ 800ରୁ 1000 ଟଙ୍କା ରହିବ ପ୍ରତି ଗ୍ରାମରେ ଗଢ଼ା ମଜୁରୀ। ତେଣୁ ସେଥିପାଇଁ ଆମେ ଯଦି ନିବେଶ ଯଦି ଯେଉଁମାନେ କରୁଛନ୍ତି ବା ଅର୍ଣ୍ଣାମେଣ୍ଟସରେ ନିବେଶ କଲେ ସେମାନଙ୍କର ଏତେ ଲାଭ ହେବନି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ମାନ୍ଦାବସ୍ଥା ବା ଏହି ହିସାବରେ ଯେଉଁ ଆମେ ଗତି କରୁଛେ, ତେଣୁ ଇଏ ଆହୁରି କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏବଂ ସେ ହିସାବରେ ଯେଉଁମାନେ ନିବେଶ କରିବା ପାଇଁ ଚାହୁଁଛନ୍ତି ସୁନାରେ, ପେପର ଗୋଲ୍ଡ ହେଉ ବା ଗୋଲ୍ଡ ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ହେଉ, ETF, ସେଥିରେ ନିବେଶ କଲେ ବରଂ ସେମାନେ ସେଥିରୁ କିଛି ଲାଭ ପାଇପାରିବେ।
ନିହାତି ଭାବରେ ଶ୍ରୀଯୁକ୍ତ ଲେଙ୍କା, ଯାହା ଆପଣ କହୁଛନ୍ତି ପେପର ଗୋଲ୍ଡ କିମ୍ବା ETF ରେ ହୁଏତ ନିବେଶକାରୀମାନେ ଯଦି ନିବେଶ କରୁଛନ୍ତି, ସେଥିରୁ ଲାଭ ପାଇବେ। ଆମେ ଆଗକୁ ଆଲୋଚନା ବଢ଼ାଇବା, କିନ୍ତୁ ଆମ ସହିତ କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ଯୋଡ଼ିଛନ୍ତି ଏବଂ ବ୍ରହ୍ମପୁରରୁ ଆଲୋକ ସାହୁ ଅଛନ୍ତି। ଶକ୍ତି, ପ୍ରଥମେ ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି। ଆପଣ ଯେଉଁଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଗ୍ରାହକଙ୍କର ଭିଡ଼ କେମିତି ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସ୍ୱସ୍ତିକା, ଯାହା ଆପଣ ପଚାରୁଛନ୍ତି ପ୍ରଶ୍ନ ଯେ ଯାହା ଗ୍ରାହକଙ୍କର ଭିଡ଼ ରହିଛି କ'ଣ, ବର୍ତ୍ତମାନ ଯାହା ଆମେ ଦେଖନ୍ତୁ, ଆମେ କଟକର ବକ୍ସି ବଜାର ସ୍ଥିତ ଏକ ଜୁଏଲାରୀ ସୋରୁମ୍ରେ ଅଛୁ, ଧରିତ୍ରୀ ଜୁଏଲର୍ସରେ ଆମେ ଅଛୁ। ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଚିତ୍ର, ଏଇ ଯେଉଁ ସୋରୁମ୍ ରହିଛି ବର୍ତ୍ତମାନ ଏଠି ଆପଣ ଯାହା ଆପଣ କହିଲେ ଯେ ଗ୍ରାହକଙ୍କର ଭିଡ଼ ରହିଛି ବୋଲି ଯାହା ଆପଣ ପ୍ରଶ୍ନ ପଚାରୁଥିଲେ, ଦେଖନ୍ତୁ ଗ୍ରାହକଙ୍କର ଭିଡ଼ ନାହିଁ କହିଲେ ଆମେ କହିପାରିବା, କାରଣ ଯେଉଁ ସୁନା ଦର ବର୍ତ୍ତମାନ ବଢ଼ି ଚାଲିଛି, ଯାହା ଆପଣ କହୁଥିଲେ ପାଖାପାଖି 40,000ରୁ ବର୍ତ୍ତମାନ ଉର୍ଦ୍ଧ୍ୱରେ ପହଞ୍ଚିଛି ସୁନାର ଦର। ତେଣୁକରି ସେଇ ଯେଉଁ ସୁନା ଦରକୁ ଏତେ ମାତ୍ରାରେ ପ୍ରଭାବିତ କରିଛି ଗ୍ରାହକଙ୍କୁ ଯେ ଆମେ କହିପାରିବା ସିଧାସଳଖ ଯେ ଗ୍ରାହକ ସୁନା ଦୋକାନକୁ ଆସିବାକୁ ଏକ ପ୍ରକାର ଗୋଟିଏ ଲୋକଙ୍କ ମଧ୍ୟରେ ମଧ୍ୟ, ଗ୍ରାହକଙ୍କ ମଧ୍ୟରେ ଗୋଟିଏ ଇଏ ସ୍ଥିର ହେଇଛି। କିନ୍ତୁ ବର୍ତ୍ତମାନ ଯାହା ଆମେ ଚିତ୍ର ବର୍ତ୍ତମାନ ଦେଖୁଛୁ ଏଠି, ଯାହା ମଧ୍ୟ ଆଲୋଚନା କରୁଥିଲୁ, ଯିଏ ରହିଛନ୍ତି ଜୁଏଲର୍ସର ଯିଏ ମାଲିକ ରହିଛନ୍ତି, ଆମେ ଯାହା ଆଲୋଚନା କରୁଥିଲୁ ଯେ ସୁନା ଦର ଯେଉଁଭଳି ଭାବେ ବଢ଼ିଛି ତାକୁ ନେଇକି ଗ୍ରାହକଙ୍କ ମଧ୍ୟରେ ମଧ୍ୟ ଗୋଟେ ଅସନ୍ତୋଷ ସୃଷ୍ଟି ହୋଇଛି ଏବଂ ଗ୍ରାହକ ମଧ୍ୟ ସୁନା କିଣିବାକୁ ଏକ ପ୍ରକାର ଗୋଟେ ମନସ୍ଥ କରିଥିବା ମଧ୍ୟ ଏଭଳି ଚିତ୍ର ଗୋଟେ ଦେଖିବାକୁ ମିଳୁଛି। ତେଣୁକରି ସିଧାସଳଖ ଆମେ ଆଲୋଚନା କରିବା, ଆମେ ସାର୍ଙ୍କ ସହିତ ଆଗେ ଆଲୋଚନା କରିବା। ପ୍ରଥମେ ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଦେଖୁଛନ୍ତି ଯାହା ବର୍ତ୍ତମାନ ସୁନାର ଦର ଯାହା ଅଛି, ପାଖାପାଖି ଆମେ କହିପାରିବା ଅନେକ ସ୍ଥାନରେ 40,000ରୁ ଅଧିକ ଟଙ୍କା ବର୍ତ୍ତମାନ ଟପିଯାଇଛି। ଆପଣଙ୍କର ବର୍ତ୍ତମାନ ଏଠି କେତେ ରେଟ୍ ଅଛି ଏବଂ ଏଇ ଯେଉଁ ମାନ୍ଦାବସ୍ଥା ବର୍ତ୍ତମାନ ସୃଷ୍ଟି ହୋଇଛି, କ'ଣ ଭାବୁଛନ୍ତି ଏହାର କାରଣ?
କାରଣ କ'ଣ, ଆକ୍ଚୁଆଲି ସୁନା ଗହଣା ତ ନର୍ମାଲି ଡଲାରରେ ପରଚେସ୍ କରାଯାଏ, ଆଉ ଡଲାରର ପ୍ରାଇସ୍ ଅପେକ୍ଷା ସ୍ୱାଭାବିକ ଭାବରେ ବହୁତ ଅଧିକ ଅଛି, ଆଉ ରୁପିଜ୍ର ସ୍ଥିତି ଅପେକ୍ଷା ପୁରା ଡାଉନ୍ ରହୁଛି। ଏଇଟା ଗୋଟେ ମେଜର ଫ୍ୟାକ୍ଟର ସୁନା ରେଟ୍ ବଢ଼ିବାର। ଆଉ ଦ୍ୱିତୀୟ କଥା ହେଲା କଷ୍ଟମର ଡ୍ୟୁଟି ବି ବଢ଼ିଯାଇଛି, 10% ଆଗରୁ ଥିଲା, ଏବେ 12.5 ହେଲାଣି, 2.5% ସେଠି ଇନକ୍ରିମେଣ୍ଟ ହେଲାଣି। ଥାର୍ଡ଼ କଜ୍ ଗୋଟେ ଆମେ ବି ଯେଟା ଆମେରିକା ଚାଇନା ଭିତରେ ବିଜନେସ୍ ୱାର୍ ବି ଯେଉଁଟା ଚାଲୁଛି, ସେଇଟା ବି ଗୋଟେ କଜ୍ ଫ୍ୟାକ୍ଟର। ଏଇସବୁ କାରଣ ସୁନାକୁ ଏତେ ବଡ଼ ସ୍ଥିତିକି ନେଇ ପହଞ୍ଚେଇ ଦେଲାଣି। ଆମେ ଏମିତି ସିଧାସଳଖରେ କହିବାକୁ ଗଲେ ସୁନା ବଜାରରେ ମରୁଡ଼ି କହିପାରିବା, ନଚେତ୍ ସୁନା ବଜାରରେ ସୁନାମି କହିପାରିବା। ତ ଲୋକମାନେ ଅବିକା ରେଟ୍ ଶୁଣିକିରି ଭୟଭୀତ ହେଉଛନ୍ତି ସୁନା କିଣିବା ପାଇଁ। ଯାହାର ଗୋଟେ ଏଷ୍ଟିମେଟେଡ଼ କଷ୍ଟ ରହୁଛି ଏତିକି କିଣିବା ପାଇଁ, ସେମାନେ ଜିନିଷର ରେଟ୍ଟା ଶୁଣିଲା ବେଳକୁ ପଛଘୁଞ୍ଚା ଦେଉଛନ୍ତି, କିଣିବା ପାଇଁ ଚାହୁଁନାହାନ୍ତି। ତ ଭବିଷ୍ୟତ ପାଇଁ ଆଗକୁ ଯେଉଁ ଆମର ପାର୍ବଣ ଋତୁ ଅଛି, ଦଶହରା ଅଛି, ଦିୱାଲି ଅଛି, ତ ୟା ପାଇଁ ଆମେ କିଛି ଶୁଭ ସଂକେତ ଆକଳନ କରିପାରୁନୁ, କାହିଁକିନା ରେଟ୍ଟା ଯେଉଁ ଭଳିଆ ପରିସ୍ଥିତିରେ ବଢ଼ୁଛି, ଆଗକୁ ବଢ଼ିବାର ଆଶାଟା ବି ଅଧିକ ଦେଖାଯାଉଛି, କମିବାର ଆଶାଟା ବହୁତ କମ୍ ଦେଖାଯାଉଛି। ତେଣୁ ଏଇଟା ଆମ ପାଇଁ ଗୋଟେ ଶୁଭ ଲକ୍ଷଣ ବୋଲି ଆମେ ଅନ୍ଦାଜ କରୁଛୁ। ଆଗକୁ କ'ଣ ପରିସ୍ଥିତି ହେବ ଦେଖାଯାଉ।
ଆଉ ଗୋଟେ କଥା ଯେଉଁ ରହିଲା, କଷ୍ଟମ ଚାର୍ଜ ଯେଉଁ ବଢ଼ିଲା 2.5% ପାଖାପାଖି, ଇଏ ଗୋଟିଏ କାରଣ ରହୁଛି କି ସୁନା ଦର ବଢ଼ିବା?
ସ୍ୱାଭାବିକ, ଏଇଟା ଗୋଟେ ବି ଗୋଟେ କାରଣ, ରେଟ୍ ବଢ଼ିବାରେ ବି ଏଇଟା ଗୋଟେ କଜ୍ ଫ୍ୟାକ୍ଟର ରହୁଛି। ଆଉ ଗୋଟେ ରହିଲା ଯେଉଁ ଡଲାର ପ୍ରାଇସ୍ଟା ବି ହାଇକ୍ ହେଇଯାଉଛି ରୁପିଜ୍ ତୁଳନାରେ, ରୁପିଜ୍ଟା ବି ଦିନକୁ ଦିନ ଟିକେ ଡାଉନ୍ ହେଇଯାଉଛି। ତ ନର୍ମାଲି ତ ସୁନା ଡଲାର ହିଁ ପରଚେସ୍ କରାଯାଏ, ତ ଡଲାର ହାଇ ହେଲା ବେଳକୁ ତ ସ୍ୱାଭାବିକ ରେଟ୍ଟା ହିଁ ବଢ଼ିବ। ତ ଏଇଟା ଗୋଟେ କଜ୍ ଫ୍ୟାକ୍ଟର ରହୁଛି।
ଆପଣଙ୍କ ବ୍ୟବସାୟ କେତେ ମାତ୍ରା ପ୍ରଭାବିତ ହେଉଛି ଆଉ ଗ୍ରାହକଙ୍କ ମଧ୍ୟରେ ଆର କେତେ ପ୍ରଭାବ ପଡ଼ିଛି?
ବ୍ୟବସାୟ ତ ଆଜ୍ଞା ଆପଣ ବି ଦେଖୁଛନ୍ତି, ଏ ସମୟରେ ଆମ ଦୋକାନରେ ଗହଳି ଥାଏ, କିନ୍ତୁ ଆପଣ ଦେଖୁଛନ୍ତି ଦୋକାନ ବି ଗହଳି ପରିଲକ୍ଷିତ ହେଉନାହିଁ, ଆଉ ବ୍ୟବସାୟ ପୁରା ହ୍ୟାମ୍ପର କରୁଛି। ଆଉ ଲୋକମାନେ କ'ଣ ପରଚେଜ, ଲୋକ ରେଟ୍ ଶୁଣିକି ମୁହଁ ବୁଲେଇ ଆଜ୍ଞା ପଳେଇ ଯାଉଛନ୍ତି, ଆଉ କ'ଣ କିଣିବେ ଏ ବାବଦରେ? ବ୍ୟବସାୟ ପୁରା ଆଜ୍ଞା ମାନ୍ଦା ଅବସ୍ଥାରେ ଚାଲିଛି ଅବି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେଉଁ ଜୁଏଲର୍ସର ଯିଏ ରହିଛନ୍ତି କର୍ମଚାରୀ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଏକ ପ୍ରକାର ଲୋକଙ୍କ ଗ୍ରାହକଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହୋଇଛି ସୁନା କିଣିବାକୁ ନେଇକି।
ନିହାତି ଭାବରେ ଶକ୍ତି, ଯାହା ଆପଣ କହୁଛନ୍ତି ଏବଂ ଯେଉଁ ପ୍ରତିକ୍ରିୟା ଦୋକାନୀ ମଧ୍ୟ ରଖୁଥିଲେ ଯେ ଯେତେବେଳେ ଡଲାର ତୁଳନାରେ ଭାରତୀୟ ମୂଲ୍ୟ ହ୍ରାସ ପାଉଛି ବା ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ପାଉଛି ଏବଂ ଅନ୍ୟପକ୍ଷରେ କଷ୍ଟମ ଡ୍ୟୁଟିରେ 2.5% ବୃଦ୍ଧି ହୁଏତ ମୁଖ୍ୟ କାରଣ କୁହାଯାଇପାରେ ସୁନା ଦର ବୃଦ୍ଧି କ୍ଷେତ୍ରରେ। ଆଲୋକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ସୁନା ଦରରେ ବୃଦ୍ଧି ଉଭୟ ବ୍ୟବସାୟୀ ବା ଦୋକାନୀ ଏବଂ ଗ୍ରାହକଙ୍କୁ କେତେ ପ୍ରଭାବିତ କରୁଛି ବ୍ରହ୍ମପୁରରେ?
ହଁ ସ୍ୱାସ୍ତିକା, ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ବ୍ରହ୍ମପୁର ସହର କହିବା, ଇଏ ହେଲା ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ। ଏହି ବଜାର ଉପରେ ପାଖାପାଖି 10ଟା ଜିଲ୍ଲାର ଲୋକ ନିର୍ଭର କରନ୍ତି। ଅନେକ ଲୋକ ଏଠାକୁ ବ୍ୟବସାୟ କରିବାକୁ ଆସନ୍ତି। କିନ୍ତୁ ଖାସ କରି ଯେଉଁ ସୁନା କଥା, ସୁନା ବ୍ୟବସାୟ କଥା କହିବା, ଅନେକ ଲୋକ ଏଠାକୁ ଆସନ୍ତି ସୁନା କିଣିବା ପାଇଁ। କାରଣ ବ୍ରହ୍ମପୁର ସହରରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ସୁନା ଦୋକାନ ରହିଛି, ଯାହାଫଳରେ କି ବିଭିନ୍ନ ଡିଜାଇନର ମଧ୍ୟ ସେମାନେ ନିଜ ମନପସନ୍ଦର ପାଇପାରନ୍ତି। ଏହି କାରଣ ଯୋଗୁଁ ଦକ୍ଷିଣ ଓଡ଼ିଶାର ଅନେକ ଗ୍ରାହକ ବ୍ରହ୍ମପୁର ସହର ଉପରେ ନିର୍ଭର କରନ୍ତି। କିନ୍ତୁ ଯଦି କହିବା ଏବେ ବର୍ତ୍ତମାନ ଯଦି କହିବା, ବ୍ରହ୍ମପୁର ସହରରେ ଯେଉଁ ଅଛି 100ରୁ ଉର୍ଦ୍ଧ୍ୱ ସୁନା ଦୋକାନ ଯେଉଁ ଅଛି, ସେଠାରେ ସବୁ ସୁନା ଦୋକାନରେ ଖାଲି ରହିଛି। କର୍ମଚାରୀ ଓ ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ସେମାନେ ମଧ୍ୟ ଚିନ୍ତା ରହିଛନ୍ତି। ଆମେ ଆଜି ଅଛୁ ଗୋଟେ ସୁନା ଦୋକାନରେ ଅଛୁ, କିଛି ସେଠିକାର ମାଲିକ ମଧ୍ୟ ଅଛନ୍ତି। ଗ୍ରାହକ କଥା ଯଦି କହିବା, ଦେଖିପାରୁଥିବେ କେବଳ କର୍ମଚାରୀ ହିଁ ଅଛନ୍ତି, କିନ୍ତୁ ଗ୍ରାହକ କେହି ନଥିବା ଦେଖାଯାଉଛି। କାରଣ ଏହି ସମୟରେ ବିଜନେସ୍ ସବୁବେଳେ ରୁହେ ସେ, କିନ୍ତୁ ବର୍ତ୍ତମାନ ଆଜିର କଥା ଯଦି କହିବା, କିଛି ବିଜନେସ୍ ନାହିଁ। ଆମ ସହ ସାର୍, କ'ଣ କହିବା, କେମିତି ରହିଛି ସାର୍ ବିଜନେସ୍? ଗତ ଅପେକ୍ଷା ଏବେ ବର୍ତ୍ତମାନ ବିଜନେସ୍ କ'ଣ ରହିଛି ଷ୍ଟାର୍ଟ?
ହଠାତ୍ ସୁନା ରେଟ୍ ବଢ଼ିଗଲା। ଅନ୍ତର୍ଜାତୀୟ ସ୍ତରରେ ବି ସୁନା ରେଟ୍ର ବୃଦ୍ଧି ଅଛି, ତେଣୁ ଭାରତରେ ବି ସୁନା ରେଟ୍ ବୃଦ୍ଧି ହେଇଯାଉଛି। ହଠାତ୍ ବୃଦ୍ଧି ହେବା ଦ୍ୱାରା ଆନ୍ତର୍ଜାତିକ ଭାରସାମ୍ୟ ଶାନ୍ତି ଠିକ୍ ଭାବେ ଚାଲୁନି। ତେଣୁ ଜଣ ଉପରେ ଜଣେ ଇଏ ହେଇକିରି ଦେଶ ଦେଶ ଭିତରେ ଅପ୍ରୀତିକର ଦ୍ୱନ୍ଦ୍ୱତା ହେଉଛି। ତାଦ୍ୱାରା ଭାରତର ଅର୍ଥନୀତି କମୁଛି। ଦର କମିବା ଦ୍ୱାରା ସୁନା ରେଟ୍ ବଢ଼ିଯାଉଛି ପ୍ରାୟ
କ'ଣ କହିବା, ବିଜନେସ୍ ଆପଣଙ୍କର କେମିତି ରହୁଛି ବ୍ରହ୍ମପୁର ସହର? ବ୍ରହ୍ମପୁର ତ ବାହାରୁ ବହୁ ଲୋକକୁ ଆସନ୍ତି, କିନ୍ତୁ ବର୍ତ୍ତମାନ କେତେ ଲୋକ ଆସୁଛନ୍ତି? ବିଜନେସ୍ କେମିତି ରହୁଛି?
3000 ରେଟ୍ରୁ ବର୍ତ୍ତମାନ 3650 ରେଟ୍ ଟଙ୍କା ଚାଲିଛି ଆଜି ରେଟ୍। ତାଦ୍ୱାରା ଲୋକମାନଙ୍କର, ଗ୍ରାହକଙ୍କ ମନୋବଳ କମିଗଲା କିଣିବା ପାଇଁ, ତା ଦେହରେ ଇଚ୍ଛା ବି କମିଗଲା। ଆଉ ସମସ୍ତେ ରିସ୍କ ନେବାକୁ ଚାହୁଁନାହାନ୍ତି। କାଲି କ'ଣ ସୁନା ଦର ହେବ ନ ହେବ, କ'ଣ ଦେଖାଯିବ, ଆଉ ଏତେ ଟଙ୍କା ଦେଇକରି ଲୋକ କିଣିବା ପାଇଁ ସକ୍ଷମ ହେଉନାହାନ୍ତି। ତେଣୁ ଆଜି ବଜାରରେ ଭିଡ଼ କମ୍ ଅଛି। ଲୋକ ବି ମିନିମମ୍ 3-5% ଲୋକ ଆସୁଛନ୍ତି, ବହୁତ ଲୋକ କମିଯାଇଛନ୍ତି।
କେତେ ପରସେଣ୍ଟ ବିଜନେସ୍ କମିଛି ସାର୍? ଆଉ ଯାହା ଆପଣଙ୍କର ଖର୍ଚ୍ଚ ହେଉଛି, ମେଣ୍ଟେନାନ୍ସ ଚାର୍ଜ ମଧ୍ୟ କେମିତି?
ବିଜନେସ୍ 10% ହେଉଛି, ଆଉ ଆମର ମେଣ୍ଟେନାନ୍ସ କରିବା ବି କଷ୍ଟ, ଏ ପ୍ରକାର ଚଳାଇବା ବି କଷ୍ଟ ଆମେ, ଆଉ ଲୋକ ବି ଆମର ଷ୍ଟାଫ୍ ମେଣ୍ଟେନାନ୍ସ ବି ଅସୁବିଧା ହେଉଛି ଆମକୁ।
ଜଣେ ଗ୍ରାହକ ଅଛନ୍ତି, କ'ଣ କହିବା, ଆପଣ କେତେ ଆଜି ଆସିଥିଲେ, କ'ଣ ଦେଖିଲେ କ'ଣ?
ଯାହା ଦେଖିଲୁ ତ ଅଧିକା ରେଟ୍ ଅଛି, କିଣିବାର ଆମର କିଛି ଆଉ ଆଶା ବଳୁନି।
କିଣିଲେ କି ଆଜି ସୁନା? ନା
ଆଜି ଆଉ କିଣିବାର ନାହିଁ, ଫେରି ପଳେଇବୁ।
କ'ଣ କହିବେ ସୁନା ସେ ଆପଣ?
ପୁରୁଣା ରେଟ୍ ଥିଲେ ଭଲ ହୁଅନ୍ତା, କମ୍ ରେଟ୍ ଥିଲେ ଭଲ ହୁଅନ୍ତା।
ଅପେକ୍ଷା କରିବେ କି ପୁରୁଣା ରେଟ୍ କେବେ ରେଟ୍ କମିବ?
ପୁରୁଣା ରେଟ୍ ପାଇଁ ତ ଅପେକ୍ଷା କରିବୁ, କମ୍ ରେଟ୍ ହେବା ପାଇଁ।
ନିଶ୍ଚିତ ଭାବେ ଯାହାକି ଦେଖୁଥିଲେ, ଯେଉଁ ଗ୍ରାହକମାନେ ମଧ୍ୟ ଯେଉଁମାନେ ଆସିଛନ୍ତି ସୁନା କିଣିବା ପାଇଁ, ସେମାନେ ମଧ୍ୟ ସୁନା କିଣିବା ପାଇଁ ପଛଘୁଞ୍ଚା ଦେଉଛନ୍ତି, କାରଣ
ନିହାତି ଭାବରେ ଆଲୋକ, ଯେଉଁ ପ୍ରତିକ୍ରିୟା ମଧ୍ୟ ଗ୍ରାହକମାନେ ରଖୁଛନ୍ତି, ଯେବେ ସୁନା ରେଟ୍ କମିବ ବା ସୁନାର ଦରରେ କିଛିଟା ହ୍ରାସ ପାଇବ, ସେତେବେଳେ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ। ଶ୍ରୀଯୁକ୍ତ ଲେଙ୍କା, କ'ଣ କହିବେ, କ'ଣ ଆଶା କରାଯିବ ଯେ କେବେ ସୁନା ଦର କମିବ?
ବର୍ତ୍ତମାନ ଯଦି ଆମେ ନିୟର ଫ୍ୟୁଚରରେ ଏତେ ବଡ଼ ଫଲ୍ ଆସିବ ବୋଲି ମୋତେ ଦେଖାଯାଉନି, କାରଣ ଆଗରୁ ଆମେ ଆଶା କରୁଥିଲେ ଯେ ଆର୍ଥିକ ମାନ୍ଦାବସ୍ଥା ବେଶୀ ଆଗକୁ ଯିବନି ଏବଂ ଅଳ୍ପ କିଛି ଦିନ ରହିକି ସେ ପଳେଇବ। କିନ୍ତୁ ବର୍ତ୍ତମାନ ହିସାବରେ ଯେଉଁ ଚାଲିଛି, ବର୍ତ୍ତମାନ ଆର୍ଥିକ ପରିସ୍ଥିତି ଏତେ ଭଲ ରହୁନି। ତେଣୁ ସେଥିପାଇଁ ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଏଇଟା ସୁନାର ରେଟ୍ ଆଗକୁ ଆଗକୁ ଯଦି ଦେଖିବା ବଢ଼ିବ ବୋଲି ଆମେ ଆଶା କରୁଛୁ, ପାଖାପାଖି 44-45 ହଜାର ପର୍ଯ୍ୟନ୍ତ ଯାଇପାରେ। ତେଣୁ ଯଦି ବି ଖସିବ ବି, ଯଦି ଆମେ ଯଦି ଗୋଟେ ଦିନରେ ପାଇଁ 300 400 ଟଙ୍କା କି 500 ଟଙ୍କା ଯଦି ବି ଖସୁଛି ସୁନା, ତେଣୁ ସେଇଟା ବି ଗୋଟେ ଟେମ୍ପୋରାରୀ ହିସାବରେ ଖସିବ ଏବଂ ସେ ହିସାବରେ ଖସି ଖସି ଧରନ୍ତୁ 38-39 ହଜାରରୁ ପାଖାପାଖି ସେଇ 37-38 ଭିତରେ ହିଁ ରହିବ। ତାଠୁ ବେଶୀ ତଳକୁ ଖସିବା ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଆଶା କରିବାଟା ବି ଭୁଲ ହେବ। ତେଣୁ ଯଦି ଯେଉଁମାନଙ୍କୁ ମୁଁ କହିବି, ଯେଉଁ ଗ୍ରାହକମାନେ ଭାବୁଛନ୍ତି ଯେ କିଛି ସୁନା କିଣିବା ପାଇଁ, ଯଦି ତାଙ୍କର ବିବାହ ବ୍ରତଘର ଅଛି ବା ଏସବୁ ପାଇଁ କିଛି କିଣିବାର ଅଛି, ଅଳ୍ପରେ ଯେତିକି ବି କିଛି କିଣିଦେବା ବି ତାଙ୍କୁ ଦରକାର ପଡ଼ିବ। କିନ୍ତୁ ଯଦି ଆଶା କରୁଥିବେ ଯେ ନାଇଁ, ଏଠୁ ଆହୁରି ତଳକୁ ଖସିବ ତାପରେ କିଣିବେ ବୋଲି, ସେଇଟା ଆଶା କରିଲେ ବି ନିଶ୍ଚୟ ଏଇଟା ଭୁଲ ବି ହେଇଯାଇପାରେ।
ନିହାତି ଭାବରେ ଶ୍ରୀଯୁକ୍ତ ଲେଙ୍କା, ଆପଣ କହୁଛନ୍ତି ଯେ ଆଶା କରି ରହିବା,
ଯେତିକି ଦରକାର ସେତିକି କିଣନ୍ତୁ।
ଅପେକ୍ଷା କରି ରହିବା ଯେ ହୁଏତ ପରବର୍ତ୍ତୀ ସମୟରେ ସୁନା ଦର କମ୍ ହେବ ଏବଂ ସେତେବେଳେ ସୁନା କିଣିବା, ହୁଏତ ଏଇ ଆଶା ଆଶାରେ ହିଁ ରହିଯାଇପାରେ, କାରଣ କେତେବେଳେ ସୁନା ଦର କମିବ ସେ ନେଇ ମଧ୍ୟ କୌଣସି ସୂଚନା ନାହିଁ।